ନିଜକୁ ପୋଲିସର ପରିଚୟ ଦେଇ ଦୋକାନୀକୁ ଚକମା ଦେଇ ଧରାପଡ଼ିଲେ ନକଲି ଆଇଆଇସି ଓ ତାଙ୍କ ସହଯୋଗୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରୁ। ଏହି ଘଟଣାରେ ଅଭିଯୁକ୍ତ ଅନୁଗୁଳର ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଭଦ୍ରକର ପାର୍ଥସାରଥୀ ଦଳାଇଙ୍କୁ ଗିରଫ କରିଛି ପାଣିକୋଇଲି ପୋଲିସ। ଗତକାଲି ରାତିରେ ଦୁହେଁ ପାଣିକୋଇଲି ବଜାରରେ ଏକ ଲୁଗା ଦୋକାନରେ ପହଞ୍ଚି ଲୁଗାପଟା କିଣିଥିଲେ। ଦୋକାନୀ ଜଣକ ଟଙ୍କା ମାଗିବାରୁ ନିଜକୁ ପୋଲିସର ପରିଚୟ ଦେଇ ଥାନାରୁ ଟଙ୍କା ନେଇ ଆସିବାକୁ ଦୋକାନୀଙ୍କୁ କହିଥିଲେ। ହେଲେ ଦୋକାନୀ ଜଣକ ଥାନାରେ ପହଞ୍ଚି ଏନେଇ କହିବା ପରେ ଘଟଣା ପଦାକୁ ଆସିଥିଲା। ପୋଲିସ ଚଢ଼ାଉ କରି ଷଠିପୁର ନିକଟରୁ ଦୁହିଁଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପୋଲିସ ଏକ ନକଲି ବନ୍ଧୁକ ସହ ଲୁଗାପଟା ଜବତ କରିଛି।
ପାଣିକୋଇଲି ଆଇଏସ୍ଆଇ ପରିଚୟ ଦେଇ ସେ ଆସିକି 15 ମିନିଟ୍ ଭିତରେ 15,000 ଟଙ୍କାର ଲୁଗାପଟା ବାଛିଦେଲା। ସେଠୁ ଲୁଗା ନେଇକି ପଳେଇଲା। ପଳେଇଲା ପରେ କହିଲା, ମୁଁ ଥାନାରୁ ଆଣିକି ପଇସା ଦେଇକି ଯାଉଛି। ସେ ଯେତେବେଳେ ରିଟର୍ଣ୍ଣ ନ ଆସିଲା, ତାକୁ ଚାହିଁଲି ମୁଁ, ଚାଲନ୍ତୁ ମୁଁ ଗାଡ଼ିରେ ନେଇକି ପାଣିକୋଇଲି ଥାନାରେ ଛାଡ଼ିଦେବି। କିନ୍ତୁ ସେ କହିଲା, ନା, ମୋର ଗାଡ଼ି ଅଛି, ମୁଁ ପଳେଇବି। ତାପରେ ଚିନ୍ତା କଲି ଇଏ ପିଲା ହେଉଛି ନକିଲି। ତାପରେ ଯାଇକି ଥାନାରେ ମୁଁ କହିଲି। ଥାନାରେ କହିସାରିଲା ପରେ ସେଠୁ ଥାନାବାଲା ଯାଇକି ତାକୁ ଷଠିପୁର ଧରିକି ନେଇକି ଆସିଲେ।
କିଛି ନାହିଁ, ମୁଁ ସପିଂ ପାଇଁ ଦୋକାନ ଯାଇଥିଲି। ସେଠି ଦେଖିଲି, ସପିଂ କରିସାରିଲା ପରେ ପର୍ସରେ ପଇସା ନଥିଲା। ତାପରେ ତାଙ୍କୁ ମିଛରେ କହିଲି କି ନାଇଁ, ମୁଁ ଏଇ ଥାନାରେ ଅଛି, ଆଉ ଟିକେ ପରେ ପଇସା ଆଣିଦେବି। ସେଟା ବନ୍ଧୁକ ନସାରେ ଲାଇଟରଟା, ସିଗାରେଟ୍ ଲାଇଟରଟା।
ତାଙ୍କଠୁ କପଡ଼ା ବାଛିଲେ, 15,000 ଟଙ୍କାର ଭଲ ଭଲ କପଡ଼ା 15 ଟଙ୍କା ବାଛିଲେ। ବାଛିଲେ ଯେତେବେଳେ ପଇସା ଦେଲା ବେଳକୁ କହିଲେ, ଆମେ ଥାନାରୁ ନେଇକି ଆସିଛୁ। ସେଠୁ ଯେତେବେଳେ ଥାନା ନେଇକି ଆସିଛୁ, ତାଙ୍କର ଟିକେ ସନ୍ଦେହ ଜାତ ହେଲା। ସେ ଜାଣିଛନ୍ତି ଏଠି ମୁଁ ଯେତେବେଳେ ସବୁବେଳେ ବୁଲାବୁଲି କରୁଛି, ମୋତେ ଦେଖୁଛନ୍ତି। ତେଣୁ ତାଙ୍କର ସନ୍ଦେହ ଜାତ କରି ସେ ମୋତେ ଫୋନ୍ କଲେ। ଫୋନ୍ କଲାବେଳକୁ ତାପରେ ସେ କହିଲେ, ଖସି ପଳେଇ ଯାଇଥିଲେ ଦୁଇ ଜଣଯାକ କପଡ଼ା ଧରିକିରି ଫୋନ୍ କରିବା ଭିତରେ। ତାପରେ ତାଙ୍କର ମାମଲା ରୁଜୁ ହେଲା ପରେ ଆମେ ତାଙ୍କୁ ଖୋଜାଖୋଜି କରି କାଲି ରାତି ଷଠିପୁର ଛକରୁ ତାଙ୍କୁ ଉଭୟଙ୍କୁ ଗିରଫ କରିଛୁ।